କୁଆଡ଼େ ଯିବି? ଗୋଟେ ପିଲାକୁ ନେବିନି। ୟେସ୍, ଗୋଟେ ପିଲାକୁ ନେବିନି। So hi guys, welcome back to the channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ନାଇଁ, ମୁଁ ଅଛି, ଭଲରେ ଅଛି। ମୁଁ ଯେତେବେଳେ ଭଲରେ ନଥାଏ ନା, ମୁଁ ଅଲରେଡ଼ି କହିଦିଏ। ଏବେ ବାଥରୁମ୍ରୁ ବାହାରିବେ ଯଦି ବହୁତ ହି ଖତରନାକ ଲୁକ୍ରେ ଆସିବେ, ସେଇଥିପାଇଁ ମୁଁ ଏପଟକୁ ମୁହଁ କରିଗଲି।
ଏ ଦିହିପରଟା ବସିକି ନା?
କିଏ? ନାଇଁ, ଶୋଇଥିଲା, ଶୋଇଥିଲା, ଦ୍ୱିପହରେ ଶୋଇଥିଲା। ତମେ ଯେତେବେଳେ ଫୋନ୍ କଲ ସେତେବେଳେ ଉଠିଲା, ତାପରେ ଶୋଇଗଲା।
ହଁ, ପକ୍କା ଆଗ ଏଠି ବଇଛୁ।
କ୍ଲାସ୍ ଲାଗିବ ଏଇନା।
ହେଇ, ତ କହିଲି ଆଗ ବ, ଆଗ ଏଠି ବ, ଛାଡ଼ ଫୋନ।
ସୋ ଆଜି ବି ୱାସିଂ ମେସିନ୍ଟା ଲାଗିଛି। ଲଗାତାର 3 ଦିନ ହେଲା ୱାସିଂ ମେସିନ୍ ଲାଗୁଛି ଆଉ ଆଜି ହେଉଛି ଲାଷ୍ଟ ଡେ, କାରଣ ଯେଉଁ ଗାଁ କପଡ଼ା ଆଜି ସରିଯିବ ଆଉ ଏତକ ଶୁଖେଇ ଦେଲା ପରେ ଗାଁ କପଡ଼ା ସରିଯିବ, ତାପରେ ରେଗୁଲାର କପଡ଼ା ହେବ। ଆଉ ତ ମୁଁ ଏବେ ବାହାରୁଛି କୁଆଡ଼େ, ଆମ ସାର୍ ନେବେ କୁଆଡ଼େ ଗୋଟେ ବୁଲେଇବାକୁ। ତ ମୋତେ ନେବେ, ଏଇ ଛୁଆଟା ଯିବନି, ଏଇ ଛୁଆଟା ଘରେ ରହିବ। ଆମେ ଦୁଇ ଜଣ ଟିକେ ବୁଲିବାଲି ଯିବୁ, ବୁଲିବାଲିକି ଆସିବୁ ଆଉ ମଜା କରିକି। ଆଉ ହେଲା, ଯିବୁ ଯିବୁ, ପାଠ କେତେବେଳେ ପଢ଼ିବୁ? 10ଟା ଯାଏ ପଢ଼ିବୁ? ହଁ, ଆସିଲା ପରେ ପକ୍କା। ତ ୱାସିଂ ମେସିନ୍ କପଡ଼ା ସରିଗଲାଣି, ମାନେ ସଫା ସରିଗଲାଣି, ତ କାଢ଼ିବା ବି ଶୁଖେଇଦେବା ଆଉ ରେଡ଼ି ହେଇଯିବା ଫିଲହାଲ, କାରଣ ଟିକେ ମାର୍କେଟ ଯାଇକି ଆସିବା, ଟିକେ ବୁଲିବାଲିକି ଆସିବା। କିଛି କାମ ନାହିଁ ଆଜି, ବୁଲିବାଲିକି ଆସିବାର ଅଛି। ହଁ, ତ ବହୁତ ଡିଷ୍ଟର୍ବ କରୁଛି ଏ ପ୍ରିନ୍ସଟା। ତ କୁଆଡ଼େ କ'ଣ ଯାଉଛି, ମୁଁ ପହଲା ରେଡ଼ି ହେଇଯାଏ। ସାର୍ ଗଲେଣି ଧୂପ ଦେବାକୁ, କାରଣ ସେ ଧୂପ ଦେଲା ଭିତରେ ମୁଁ ରେଡ଼ି ହେଇଯିବି। ତ ଜଲ୍ଦି ସେ ଟ୍ୟାକ୍ସ ରେଡ଼ି ହେଇକି ମୁଁ ଆପଣଙ୍କ ସହିତ ଆସୁଛି। ଏମିତି ଯେଉଁ ଚୁଟକି ବଜେଇକି ନୁହଁ, ଚୁଟକି ବଜେଇକି ରେଡ଼ି ହେଇକି ଆସୁଛି। ଶୁମ୍। ସୋ ଫାଇନାଲି ମୁଁ ରେଡ଼ି। ଆଉ ମୋ ହଜବେଣ୍ଡଙ୍କ ଭାଷାରେ ଚିଆ ଚରିତ୍ର ଡ୍ରେସ୍, କ'ଣ କହୁଛ?
ଟ୍ରଫି।
Thank you. ଟ୍ରଫିରେ ଆଣିକି ଦେଲେ ତ ମନେ ପଡ଼ିଲା। ତ ମୋ ହଜବେଣ୍ଡଙ୍କ ଭାଷାରେ ଇଏ ହେଉଛି ଚିଆ ଚରିତ୍ର ଡ୍ରେସ୍, ମାନେ ଯୁଆଡ଼େ ବାହାରିଲେ ମୁଁ ଏଇଟା ପିନ୍ଧିଦିଏ, ଇଏ ହେଉଛି ମୋର ୟୁନିଫର୍ମ ବୋଲିକି କୁହନ୍ତି। ଆକ୍ଚୁଆଲି ଗରମ ହେଉଛି, କିଏ ଭିତରୁ କାଢ଼ିକି ପିନ୍ଧିବ? ଉପରେ ଯାହା ପଡ଼ିଛି ସେଇଟା ପିନ୍ଧିଦେଲେ ଗଲା। ଆଉ ଚୁଟିଟାକୁ ମୁଁ ପୁରା ବଢ଼ିଆ ସେ ଟେକି ଦେଇଛି ଉପରେ। ରେଡ଼ି ହେଇଗଲାଣି, ତ ଫିଲହାଲ ଯିବା। ହଁ, ତୋ ଡ୍ରେସ୍ ନେଲୁ? ନେଲୁ ନା? ମୁଁ ନେଇକି ଯିବି। ହଁ, ଡ୍ରେସ୍ ଆଉ ଯେଉଁ ବେଲ୍ଟଟା ନେଇଯା, ହାଫ୍ ଉଠେଇବା ଯେହେତୁ ଅଛି। ତ ଗୋଟେ ସ୍କୁଲରେ ଡ୍ରେସ୍, ସ୍କୁଲ ଡ୍ରେସ୍ର ଗୋଟେ ଫଟୋ ଦରକାର ହାଫ୍, ତ ସେଇଟା ସେ ନେଇକି ଯାଉଛି, ଆସିଲା ବେଳକୁ ଉଠେଇକି ଆସିବ ଫଟୋ। ୟେସ୍, ଯିବା, ଡେରି ହେଲାଣି, ହଜବେଣ୍ଡ କେଁ କେଁ କରିବେ, ଯିବା। ରେଡ଼ି, ଯିବା। ତଳେ ୱେଟ୍ କରିଛନ୍ତି, କାଚାର କାଚାର ହେଇଯିବେ ନହେଲେ। ଆଉ ୱିଦାଉଟ୍ ମାସ୍କରେ ବହୁତ ଦିନ ପରେ ଯିବାର ଅଛି, ଭଲ ଲାଗୁଛି। ଚୁଟି ଗୋଟେ ଦେଖାଯାଉଛି ନା? ଚଳିବ। ଗୋଟେ ମିନିଟ୍।
ଗାଡ଼ିଟାକୁ ଆଣି ଗାଡ଼ି ଥୋଇଲି।
ହଁ।
ଭଡ଼ା ଦିଆଯିବା ରହିଲା ଯେ ଗାଡ଼ିଟା ଆଣି।
ଗାଡ଼ି କ'ଣ ହେଲା?
ଗାଡ଼ି।
ହବନି, କିଛି ଶୁଭା ଯାଉନି।
ଦେଖ ତ ଟିକେ।
ହେଁ?
ଦେଖ।
କେଡ଼େ ଏ ଗାଈ ମାନଙ୍କର ଏମିତି ଷ୍ଟିକର କାହିଁକି ଲଗେଇଛନ୍ତି? ତାଙ୍କୁ କାଟୁନଥିବ?
ଗଭର୍ଣ୍ଣମେଣ୍ଟ।
ଗଭର୍ଣ୍ଣମେଣ୍ଟର ଗାଈ ସବୁ ଗଭର୍ଣ୍ଣମେଣ୍ଟର ନୁହଁ କ'ଣ? ଭଲ କଥା ଆଉ।
ଲୋନରେ ଆସିଛି।
ଲୋନ୍ରେ ଆସିଛି, ମାନେ ଲୋକଙ୍କ ଗାଈ। କି କଥା ଏଗୁଡ଼ାକ! ଏଇଟା ତ ସେ ତାର ଡାଇଲଗ। ଆକ୍ଚୁଆଲି ବଢ଼ିଆ ଲାଗୁନି ବିନା ମାସ୍କରେ ବୁଲିବାଟା? ପୁରା ଫ୍ରିଡ଼ମ୍ ପାଇଲା ଭଳିଆ ଲାଗୁଛି ମୋତେ। ଏମିତି ଲାଗୁଛି ପୁରା ଫ୍ରିଡ଼ମ୍ ପାଇଛି ମୁଁ। ପୁରା 2 ବର୍ଷ ପରେ ୱିଦାଉଟ୍ ମାସ୍କ ବୁଲିବାର ଅଛି।
2 ମାସ ଭିତରେ କୁଆଡ଼େ ମାସ୍କ ପିନ୍ଧିବା କଣ?
ହଁ, ସିଏ ଦେଖା ଅଛି, କିନ୍ତୁ ମାନେ ଏମିତି ଲାଗୁଛି ମୋତେ କିଏ ପୁରା ଫ୍ରିଡ଼ମ୍ ଦେଇଦେଇଛି ସତରେ। ଗୋଟେ ହାଲକା ଲାଗୁଛି। ନହେଲେ କୁଆଡ଼େ ଗୋଟେ ଗଲେ ମୁହଁରେ ଭିଡ଼ିବ, ଲିପଷ୍ଟିକ୍ ଟିକେ ଲଗେଇବ, ସେ ଲିପଷ୍ଟିକ୍ ଦେଖାଯିବନି।
ଦୋକାନ ଗୁଡ଼ା ବନ୍ଦ ହେଇଯାଉଛି।
ସତ ଯେ ଭାରି କଷ୍ଟ ହେଉଥିଲା। ଲିପଷ୍ଟିକ୍ ଏତେ ବ୍ରାଣ୍ଡେଡ଼ ଲିପଷ୍ଟିକ୍ ଲଗେଇବ, ଲିପଷ୍ଟିକ୍ ଟିକେ ଦେଖାଯିବନି, ଲାଭ କ'ଣ? ଏବେ ପୁରା ମସ୍ତ ଫ୍ଲର୍ଟ କରି କରି ଚାଲ।
ଆମେ ମାସ୍କ ଭିତରେ ମୁହଁଟା ଲଗେଇ ଲିପଷ୍ଟିକ୍ କାହିଁ ଖର୍ଚ୍ଚ କରିବୁ?
ମୁଁ ତ ସେୟା ଭାବୁଥିଲି, ମୁଁ ଲଗାଉନଥିଲି। ମାସ୍କ ତ ପିନ୍ଧିବି, ଲିପଷ୍ଟିକ୍ କ'ଣ ପାଇଁ ଲଗେଇବି? କିଏ ଦେଖିବ?
ଏବେ ଦୁଇ ଚାରିଟା ଟିକେ ବ୍ରାଣ୍ଡେଡ଼ ଲିପଷ୍ଟିକ୍ କିଣିବା। ଆଉ ନାଇଁ, କରୋନା ଗଲାଣି। ଲିପଷ୍ଟିକ୍ ଲଗା, ଭଲ ଦେଖାଯାଉନି ବୋଲି କହିଲ କି ନାଇଁ ଭିଡ଼ିଓରେ ଭଲ ଦେଖାଯାଉନି ବୋଲିକି, ତ ସେଇଥିପାଇଁ ଦୁଇ ଚାରିଟା ବ୍ରାଣ୍ଡେଡ଼। ମୁଁ ତମ ପାଇଁ ଲଗେଇବି ଲୋ, ତମ ପାଇଁ ଲଗେଇବି। ତମେ ପରା କହିଲ ତମେ ଭଲ ଦେଖାଯାଉନି, ଲଗା ବୋଲିକି, ସେଇ ସକାଶେ ଲଗେଇବି। ଭିଡ଼ିଓ ବନଉଛି। ଫାଇନାଲି ଖାଇବା କ'ଣ? ଆହା, କଇଁ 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 ହଉଛି, କେତେ କଷ୍ଟରେ କାନ୍ଦୁଛି କହିଲୁ। ସେଥିରେ ତମେ ଚିକେନ୍ ଖାଇଦେବ, କଷ୍ଟ ହବନି? ସେଇଥିପାଇଁ ଖାଇବନି। ବାବା କୁଆଡ଼େ ଗଲେ? ତ ଫାଇନାଲି ଆମେ ଆସିଯାଇଛୁ ଖାଇବାକୁ। ଆଜି ହଜବେଣ୍ଡ ଟ୍ରିଟ୍ ଦେବେ କହିଲେ। ସେ ଟ୍ରିଟ୍ ହେଉଛି କ'ଣ? ରାଜ କଚୋଡ଼ି। ବହୁତ ଦିନ ହେଲା କୁଆଡ଼େ ଯାଇନ, ଚାଲ ଖାଇକି ଆସିବା। ଆକ୍ଚୁଆଲି ମୋତେ ପାର୍କ ଯିବାର ବି ଅଫର୍ ଦେଉଥିଲେ, ମୁଁ ମନା କଲି। ମୁଁ କହିଲି ପ୍ରିନ୍ସର ପାଠ ଅଛି, ତ ଚାଲ ଯିବା ଗୁପଚୁପ୍ କି ଚାଟ୍ ଟିକେ ଖାଲି ଖାଇକି ଆସିବା, ଆସିଲେ ସେ ବସିକି ପାଠ ପଢ଼ିବ। ୟେସ୍ ନା? ଆଉ ଆଜି ରାତି 10ଟା ଯାଏଁ ପ୍ରିନ୍ସୁ ପାଠ ପଢ଼ିବ କି ନାଇଁ? ଚାଟ୍ ଦେଲେ। ଏ ପ୍ରିନ୍ସୁ, ଏଇଟା ତୋର ପିଆଜ ପଡ଼ିଛି। ବାବା କୁଆଡ଼େ ଗଲେ? ସେ ଖାଇବେନି ବୋଧେ? ସେ ଏମିତି କରନ୍ତି ତ। ଫାଇନାଲି ଆମ ଚାଟ୍ ରେଡ଼ି ହେଇଯାଇଛି, ଆମେ ଟିକେ ଚାଟ୍ ଖାଇଦେବା। ପ୍ରିନ୍ସୁ ଅଲରେଡ଼ି ଖାଇବାରେ ବ୍ୟସ୍ତ। କେମିତି ହେଇଛି? ହଁ, ମସ୍ତ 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 ଯୋବ୍ରା ଚାଟ। ଟିକେ ଲୁଣ ପଡ଼ିଛି। କ'ଣ ହେଇଛି? ମସ୍ତ। କୁଆଡ଼େ ଯାଇଥିଲ? ମୋ ବୁଟା ଏତିକିରେ ଭର୍ତ୍ତି, ଆଉ କଣ ଖାଇବ? ହଁ, ତାର ଫଟୋ ଉଠେଇବାର ଅଛି। ବହୁତ ଲେଟ୍ ହେଇଗଲାଣି, ବହୁତ ଲେଟ୍। ମାନେ କାଁ ଗୋଟେ ତିଗଡ଼ମ ଜିନିଷ ଅଛି ଆଉ ନା ପଖାଳ ଖାଇବ କ'ଣ କି? ପଇସା ଫ୍ରିଜ୍ ରଖିଲ। ସୋ ଗାଇସ୍, ଫାଇନାଲି ଆମେ ଆସି ସାରିଛୁ। ବହୁତ ଗୁଡ଼ାଏ କାମ ଥିଲା ପ୍ରିନ୍ସର। ସ୍କୁଲ ଷ୍ଟାର୍ଟ ହେଲା ମାନେ ୟା କାମ ଷ୍ଟାର୍ଟ ହେଇଯିବ, ତ ସବୁତକ ନିପଟେଇକି ପଳେଇ ଆସିଛୁ। ଆଉ ସାର୍ ଆଜି ଆମକୁ ଟ୍ରିଟ୍ ଦେଲେ, ଚାଟ୍ ପାର୍ଟି, ଚାଟ୍ ପାର୍ଟି। କେମିତି ଲାଗିଲା ଚାଟ୍ ଖାଇକି?
କୁତୁ କୁତୁ ଲାଗିଲା। ପଇସା ଖର୍ଚ୍ଚ ହେଲେ କୁତୁ କୁତୁ ଲାଗେ ନା।
ଜୋବ୍ରା ସରି, ଯୋବ୍ରା ଚାଟ୍। କାହିଁକି ମୋ ଚକୋଲେଟ୍ ଖାଇବୁ? ଖା ଏକା ଛୁଆ। ଯୋବ୍ରା ଚାଟ୍ ନା ସବୁଠୁ ବେଶୀ ଟେଷ୍ଟି। ଆଜି କ'ଣ ନର୍ମାଲ ଚାଟ୍ ମଗେଇଥିଲ?
ନାଇଁ ତ, ପାମ୍ପୁଡ଼ି ଚାଟ୍।
ମୁଁ ଭାବିଲି ସେ କଚୋଡ଼ି ମଗେଇବ ବୋଲି।
ତ କଚୋଡ଼ି କହିଲୁନି।
ମୋ ମୁଣ୍ଡରେ ଅଛି ତମେ କଚୋଡ଼ି ମଗେଇବ। ସେ ଚାଟ୍ ଯେତେବେଳେ ଦେଲା, ହଁ, ସେ ଚାଟ୍ ଯେତେବେଳେ ଦେଲା, ମୁଁ ଖାଇବା। ଆଉ ଚାଟ୍ ବି ଟେଷ୍ଟି ଯେ ତାର ନା, ଚାଟ୍ ବି ଟେଷ୍ଟି। ସାର୍ କ'ଣ ପଇସା ପତ୍ର ଆଡ଼େ ଆଡ଼େ ଚାଲିଛି, ମୋତେ ଦେବେ ବୋଧେ କହୁଛନ୍ତି ନା, କେତେ କେତେ ଦେବା ବୋଧେ। ବହୁତ ଦିନ ହେଲା ଦେଇନାହାନ୍ତି ନା, ତାଙ୍କ ମନଟା ସେଇଥିପାଇଁ ଦୁଃଖ ଦୁଃଖ ହେଇଛି।
କଲବଲ ହଉଛି।
ସ୍ତ୍ରୀକୁ ପଇସା ସ୍ୱାମୀ ନଦେଲେ ଦୁଃଖ ତ ହବ। ଭିକାରୀ ଭଳିଆ ଟିକେ ହାତ ପତେଇଦେବା, ମିଳିବନି, କିଛି ମିଳିବନି। ସ୍ୱାମୀ ଯଦି ସ୍ତ୍ରୀକୁ ମିଳିଗଲା ରେ, ମିଳିଗଲା ରେ। କେତେ ମିଳିଲା? 10 ଟଙ୍କାଟେ ମିଳିଲା। ଏତେ ଭିକାରୀ ଭଳିଆ ମୋତେ ପଇସା ଦେଉଛନ୍ତି 10 ଟଙ୍କା। ହଉ, 10 ଟଙ୍କା କେଉଁଠି ଅଛି? କାଲି ଗୋଟେ ଫ୍ରୁଟି ପିଇଦେବା କି ନାଇଁ? ଆଉ ଗୋଟେ 10 ଟଙ୍କା ସେ ଫ୍ରୁଟି ପିଇବ ତ ଦରକାର ନାହିଁ ନା? ପକ୍କା ପିଇବୁନି? ଇଏ କହିଲେ ବି ତାକୁ ଦେବିନି। ଏ ଏମିତି ଛୁଆ। ତ ବହୁତ ଦିନ ପରେ ସାର୍ ଗୋଟେ 10 ଟଙ୍କା ମୋତେ ଦେଲେ, ତ ଖୁସିରେ ଯେହେତୁ ଦେଲେ, ଖୁସିରେ ଆମେ ଆକ୍ସେପ୍ଟ କରିଦେବା। ଆଉ ବ୍ୟାଗ୍ ଧରିଛି, ବ୍ୟାଗ୍ର ଚେନ୍ ଟିକେ ଛିଡ଼ି ଯାଇଥିଲା, ତାକୁ ଠିକ୍ କରିବାକୁ ଯାଇଥିଲୁ। ତା ସାଙ୍ଗରେ ଆହୁରି ଛୋଟିଆ ମୋଟିଆ କାମ ଗୁଡ଼ାକ ହେଲା। ଆଉ ଏବେ ଆମେ ଆସି ସାରିଛୁ। ଏଇଟା କ'ଣ ଗୋଟେ ଫଟୋସ୍ ଗୋଟେ ନିଆ ହବ, ସବୁ ଥୁଆ ହବ। ଇଏ ଖାମ ଦେଲାନି।
ଘଡ଼ି ଖୋଲି ସାରିଲା।
ହଉ, ତାହେଲେ ଯିବା ରାତିର ରୋଷେଇବାସ କ'ଣ କରିବା। କ'ଣ ଖାଇବ ରାତିରେ? ମଟନ୍ ବିରିୟାନୀ, ଚିକେନ୍ କଷା, ଅପସନ୍ ବହୁତ ସାରା ଅଛି। କ'ଣ ଖାଇବ?
ପଖାଳ ଖାଇବା।
ପଖାଳ ଖାଇବେ ଆମ ସାର୍। ତ ପଖାଳ।
ଶୁଖୁଆ ପଖାଳ।
ତୁମେ ଏଇଟା ଶୁଖୁଆ ଆଣିଛ?
ଗାଁ କାହିଁକି ଭାବୁଛ? ଶୁଖୁଆ ବେପାର ସରିଗଲା। ଏଇଟା ଗାଁକୁ ଗଲେ ଶୁଖୁଆ ଖାଇବ। ମୋ ଶାଶୁ ଭାଜି ଭାଜିକି ଦେବେ। ମାନେ ମମି ମା ଯେଉଁଟା ଦେଇପାରିବ, ସେଇଟା କ'ଣ ସ୍ତ୍ରୀ ଦେଇପାରିବ? କେବେ ବି ନୁହଁ। ଏଇଟା ହେଉଛି ଆମ ଘରେ ଏକ୍ଜାମ୍ପଲ୍, ଯେଉଁଟାକି ଗଲା ମାନେ କହିବେ ମୁଁ ଶୁଖୁଆ ଖାଇବି। ଆମ ବୋଉ କେଉଁଠି ନା କେଉଁଠି ଶୁଖୁଆ ସେ ଟିକେ ନିହାତି ରଖିଦେବେ, ମୋ ପୁଅ ଆସିଲେ ଖାଇବ ବୋଲି। ଆଉ ସାଙ୍ଗେ ସାଙ୍ଗେ ନିଜେ ବସିକି ଭାଜିବେ, ଯେଉଁଟାକି ସ୍ତ୍ରୀ ସାତ ଜନ୍ମରେ କେବେ କରିପାରିବନି।
ଆଚ୍ଛା, ଜଣକୁ ନନା ବୋଲି ଶିଖା କରୁଛନ୍ତି।
ନନା ହେଲେ ଶୁଖୁଆ ଖାଇଲେ କ'ଣ ଅସୁବିଧା ହେଲା? ନନା ହେଲେ ଶୁଖୁଆ ଖାଇହେବନି ବାର ଅବାରରେ? ଭଲ କଥା କହୁଛ। ଆଉ ହଉ, ଏଠି ସଫି କରିଦେବା। ଏଠି ଆମ ସାର୍ଙ୍କର ଚାଲିଛି ଶୁଖୁଆ ବେପାର।
Oh no.
ହେଲା, ପଖାଳ ଖାଇବେ, ଶୁଖୁଆ କାଟି ଦେଇଛନ୍ତି ଭାଜିବାକୁ। ଏଠି ବେପାର ଲଗେଇଛନ୍ତି ଗୋଟେ। ଆଉ ଏବେ ଗନ୍ଧ ହବ ଯେ ଘର ସାରା ରହିହବନି।
ମୁଁ ସିଆଡ଼େ।
ସାର୍ କରନ୍ତୁ ତାଙ୍କ ବେପାରିଆ ଜିନିଷ ଗୁଡ଼ାକ। ଆମେ ଏଥିରେ ଏଣ୍ଟ୍ରି ବି କରିପାରିବାନି। ଘରର ରୁମ୍ର କବାଟ ଏବେ ବନ୍ଦ ହେଇକି ରହିବ, କାରଣ ସ୍ମେଲ୍ ଆମେ ଟଲରେଟ୍ କରିପାରିବାନି। ହଁ, ବନ୍ଦ ବାନ୍ଦ କରିଦେ। ମୁଁ ଯାଏ ଛାତ ଉପରେ ଲୁଗାଟା ଶୁଖେଇକି ଆସେ। ବାଲ୍ଟିଟେ କପଡ଼ା ସଫା କରିଥିଲି, ପଳେଇ ଆସିଲି। ସଫା କରି ଆସିଲେ ପ୍ରିନ୍ସକୁ ପଢ଼େଇବାର ଅଛି, କାଲି ତାର ଟେଷ୍ଟ ଅଛି, ତ ତାକୁ ପଢ଼େଇବାର ଅଛି। ସାର୍ କରିବେ ତାଙ୍କ ବେପାରିଆ ଜିନିଷ କରନ୍ତୁ। ରୋଷେଇରେ ତ ଛୁଟି ମିଳିଗଲା କି ନାଇଁ? ରୁଟି ଟିକେ କରିବି। ଆମେ ବାବୁ ରୁଟି ଟିକେ କରିଦେବୁନି? ରୁଟି ଭଜା ଟିକେ କରିଦେଲେ ହେଇଗଲା କି ରୁଟି ଟିକେ କରିଦେଲେ କ୍ଷୀରରେ ଖାଇଦେବ ସେ, ମୁଁ ଚା ଖାଇଦେବି। ଯିବା। Good morning guys. So ଆଜି ଗୋଟେ କୁଲ୍ କୁଲ୍ ମର୍ଣ୍ଣିଂ ଅଛି। ପାଗଟା ବହୁତ ହି ଥଣ୍ଡା ଥଣ୍ଡା କରିଛି। ଏମିତି ହେଲେ ରୁହନ୍ତା ପାଗଟା, କାଶ ଗରମ ନ ହୁଅନ୍ତା। ଆଉ ସକାଳୁ ମୁଁ ଫ୍ରେଶ୍ ଅପ୍ ହେଇସାରିଛି, ଗାଧା ପାଧା କରିକି ଠାକୁର ପୂଜା କରି ସବୁ କିଛି ସରିସାରିଛି। ଏବେ କିଚେନକୁ ଆସିଛି ଚା ବନେଇବାକୁ, କାରଣ ଆଜି ଆମ ସାର୍ ଏତେବେଳେ ଯାଏଁ ଶୋଇଛନ୍ତି। 8:30 ଏବଭ୍ ହେଇଗଲାଣି, ଶୋଇଛନ୍ତି। ଆଉ ମୁଁ ରେଡ଼ି ହେଇଛି, ଗେଟଅପ୍ ନେଇଯାଇଛି ପ୍ରିନ୍ସକୁ ଆଣିବା ଗେଟଅପ୍ରେ। I don't no ସେ ଉଠିବେ କେତେବେଳେ। ଆଜି ଏତେ ସମୟ ହେଲାଣି ଶୋଇଛନ୍ତି, ନାଇଟ୍ ଡ୍ୟୁଟି ଅଛି, ସେଇଥିପାଇଁ ଶୋଇପଡ଼ିଛନ୍ତି। ଆଉ ଖରାଟା ମୁଁ କହୁ କହୁ ଖରାଟା ଷ୍ଟାର୍ଟ ହେଇଗଲାଣି। ଆଉ ଏଇଠି ମୁଁ ରୋଷେଇ ବି ଅଲରେଡ଼ି ଆରମ୍ଭ କରିଦେଲିଣି, ଭାତ ଡାଲି ବସେଇ ଦେଲିଣି, କାରଣ ଯଦି ଲେଟ୍ ହେଇଯାଉଛି ନା, ପ୍ରିନ୍ସକୁ ଆଣିକି ଆସୁ ଆସୁ 10:30 ଖଣ୍ଡେ ହେଇଯାଉଛି। ତାପରେ ଟିକେ ଚିଲ୍ ଆଣ୍ଡ ଅଲ୍ କରି କରୁ 11ଟା ହେଇଯାଉଛି। 11ଟା ପରେ ମାନେ ଯେତେ ଡେରି ରୋଷେଇ ହେଉଛି, ସେତେ ଆଉ ଇଚ୍ଛା ହେଉନି କରିବାକୁ ଗରମକୁ। ଭାତ ଡାଲିଟା ହେଇଗଲେ ଆଉ ଚୁଟୁରୁ ମୁଟୁରୁ ଜିନିଷ ଗୁଡ଼ାକ ହେଉଥିବ। ତ ଏଠି ଚାଟା ବସେଇଛି, ଚାଟା ନେବା ଆଉ ତାଙ୍କୁ ଉଠେଇବା। ଆଜି ବହୁତ ଲେଟ୍ ହେଲାଣି ଶୋଇଛନ୍ତି। ଆକ୍ଚୁଆଲି ହାଲିଆ ତାଙ୍କର ଥକାବଟ ଅଛି, ସେଥିପାଇଁ ଶୋଇଛନ୍ତି। ତ ଯିବା, ଚାଟା ନେବା, ଚାଲ। ସାର୍, ଚା ନିଅନ୍ତୁ। 9ଟା ହେଲାଣି ୟାର, କି ହାଲିଆ।